ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଦର୍ଶକ ବନ୍ଧୁ, ଯେତେ ଯେତେ ଡୋନାଲ୍ଡ ଟ୍ରମ୍ପ ଟାରିଫ ଘୋଷଣା କରିବା ପରେ ସମୟ ଆଗକୁ ଯାଉଛି, ବିଭିନ୍ନ ଦେଶ ଏବେ ନିଜର ଅର୍ଥନୀତିକୁ ସଜାଡ଼ିବା ପାଇଁ ଅନେକ ପୁରାତନ ସମୀକରଣକୁ ବଦଳାଇବା ପାଇଁ ରୀତିମତ ଅଙ୍କ କଷା ଆରମ୍ଭ କରିଦେଇଛନ୍ତି। ଯଦି ଏହାର ପ୍ରଥମ ସୂଚନା ଦେଖିବା, ତାହେଲେ ରୁଷ ଏବେ ଭାରତକୁ ଏକ ଖୋଲା ନିମନ୍ତ୍ରଣ ଦେଇଛି କି ଭାରତ ପାଇଁ ବର୍ତ୍ତମାନ ରୁଷ ନିଜ ବଜାରକୁ ଖୋଲିବ। ଅର୍ଥାତ୍ ଭାରତ ଏବଂ ରୁଷ ମଧ୍ୟରେ ଯେଉଁ ଆମଦାନୀ ରପ୍ତାନୀର କଥା ଉଠୁଛି, ଏଥିରେ ଭାରତକୁ ଅଧିକ ସୁଯୋଗ ମିଳିବ ରଷିଆ ବଜାରରେ ପ୍ରବେଶ କରିବା ପାଇଁ। ଏବଂ ରୁଷର ଯେଉଁ ସଫ୍ଟୱେର ଆପ୍ଲିକେସନ ଆସୋସିଏସନର ସଭାପତି ଏବେ କହିଛନ୍ତି କି ଭାରତକୁ ମଧ୍ୟ ଏବେ ଆମେ ଆମର ବଜାର ଭିତରକୁ ପ୍ରବେଶ କରିବା ପାଇଁ ସୁଯୋଗ ଦେବୁ, ଯେଉଁଥିରେ ଭାରତଠାରୁ ମଧ୍ୟ ରୁଷ ଅନେକ ଜିନିଷ ଏବେ ଆମଦାନୀ କରିବ। ଖାସ କରି ଟେକ୍ନୋଲୋଜି ଟ୍ରାନ୍ସଫର ବା ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଟେକ୍ନୋଲୋଜିକୁ ପଠାଇବା ପାଇଁ ମଧ୍ୟ ଉଭୟ ଦେଶ ମିଳିତ ଭାବରେ କାର୍ଯ୍ୟ କରିବେ। ଏ ଯେଉଁ ଟେକ୍ନୋଲୋଜି କଥା କୁହାଯାଉଛି, ଏହା କୌଣସି ଯୁଦ୍ଧ ପାଇଁ ଟେକ୍ନୋଲୋଜି କଥା ନୁହଁ। ବ୍ୟାପାରିକ ଟେକ୍ନୋଲୋଜି ଉଭୟ ଉଭୟ ଦେଶକୁ ଯୋଗେଇବେ, ତଥ୍ୟ ଯୋଗେଇବେ, ସୂଚନା ଯୋଗେଇବେ। ତା ଛଡ଼ା ରୁଷ ଏବଂ ଭାରତ ମିଳିତ ଭାବରେ ଏହି ବଜାରକୁ ନିୟନ୍ତ୍ରଣ କରିବେ। ଏବଂ ଖାସ କରି ଭାରତ ଏବଂ ରୁଷ ମଧ୍ୟରେ ଆଗରୁ ମଧ୍ୟ ବେପାର ଚାଲିଥିଲା। 3 ମାସ ପୂର୍ବରୁ ମଧ୍ୟ ଏଭଳି ଏକ ଭାରତକୁ ରୁଷ ସୂଚନା ଦେଇଥିଲା ଆଉ ଏବେ ତ ଖୋଲାଖୋଲି ମଧ୍ୟ କହିଛି କି ଭାରତ ଯେଉଁଭଳି ଭାବରେ ଏବେ ଭାରତ ଉପରେ 26% ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଏବଂ ଏ ନେଇ ଭାରତର ଷ୍ଟକ୍ ବଜାରରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳୁଛି। କିନ୍ତୁ ମୋଟାମୋଟି ଭାବରେ ଆଗାମୀ ଦିନରେ ଅର୍ଥନୀତି ସଜାଡ଼ିବାକୁ ହେଲେ ରୁଷକୁ ମଧ୍ୟ ଏ ଦିଗରେ ଚିନ୍ତା କରିବାକୁ ପଡ଼ିବ ଏବଂ ଭାରତ ରୁଷ ମିଳିତ ଭାବରେ ବ୍ୟାପାର କଲେ ସମ୍ଭବତଃ ଆଗରୁ ଯେଉଁ କଥା, ଯେଉଁ ସ୍ଥିତି ରହିଥିଲା ବ୍ୟାପାରକୁ ନେଇ, ଏଥିରେ ସୁଧାର ଉଭୟ ଦେଶଙ୍କ ପାଇଁ ଆସିବ। ଏଥିରେ ଦୁଇଟି କଥାକୁ ଚିନ୍ତା କରାଯାଇପାରେ। ପ୍ରଥମ କଥା ହେଲା ଟାରିଫ ବା ଶୁଳ୍କ, ଯାହା ବି ପାଲଟା ଶୁଳ୍କ ବୋଲି କୁହାଯାଉ, ରେସିପ୍ରୋକାଲ ଟ୍ୟାକ୍ସ ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ଯେଉଁଭଳି ଭାବରେ ଲଗାଯାଇଛି ଭାରତ ଉପରେ, ଆମେରିକା ଏବେ 26 ଶତକଡ଼ାର ଶୁଳ୍କ ତ ଲଗାଇଛନ୍ତି, ଏକଥା ଆମେ ସମସ୍ତେ ଜାଣିଛେ। ତେଣୁ ଭାରତରେ ଥିବା ଆମେରିକୀୟ କମ୍ପାନୀମାନେ ରୀତିମତ ଏବେ ସେମାନଙ୍କୁ ଭାରତ ଭିତରେ ରହି ଆମେରିକାକୁ ରପ୍ତାନୀ କରିବା ଏକ ବଡ଼ କଷ୍ଟସାଧ୍ୟ ବ୍ୟାପାର ହେଇପାରେ। ଆଗାମୀ ଦିନରେ ଅନେକ ଏମିତି କମ୍ପାନୀ ଯେଉଁମାନେ ଏଭଳି ସ୍ତରରେ ବ୍ୟାପାର କରିବାକୁ ଚାହିଁବେ ନାହିଁ। ଫଳରେ ଏକ ବଡ଼ ବଜାରରେ ଶୂନ୍ୟସ୍ଥାନକୁ ପୂରଣ କରିବା ପାଇଁ ରୁଷ ଏକ ମୌକା ଭାବରେ ଏଭଳି ଏକ ସମୀକରଣ ବ୍ୟାପାରକୁ ନେଇ ବଦଳାଇବାର ଯୋଜନା ଆରମ୍ଭ କରିଛି। କାରଣ ଭାରତ ବଜାରରେ ମଧ୍ୟ ରୁଷ ସହଜରେ ପ୍ରବେଶ କରିପାରିବ। 26% ବା 26% ଟାରିଫ ବଢ଼ିବା ଯୋଗୁଁ ଭାରତ ଏବଂ ଆମେରିକା ମଧ୍ୟରେ ଯେଉଁଭଳି ଭାବରେ ସଫ୍ଟୱେରର ଆଦାନ ପ୍ରଦାନ ହେଉଥିଲା, ଭାରତ ଯେଉଁ ରପ୍ତାନୀ କରୁଥିଲା, ଏଥିରେ ପ୍ରାୟ 5.75 ଶତକଡ଼ାର ହ୍ରାସ ଘଟିବାର ସମ୍ଭାବନା ରହିଛି ଏବଂ ଏଥିରେ ପ୍ରାୟ 5.75 ବିଲିୟନ ଡଲାରର କ୍ଷତି ହେବାର ସମ୍ଭାବନା ରହିଛି। ଏହାକୁ ଭରଣା କରିବା ପାଇଁ ରୁଷର ବଜାରରେ ଯଦି ଭାରତ ନିଜର କମ୍ପ୍ୟୁଟର ଆପ୍ଲିକେସନ ବା ସଫ୍ଟୱେରକୁ ଧରି ପ୍ରବେଶ କରେ, ଆପାତତଃ ଯେଉଁ ବ୍ୟାପାରର ଘାଟା ଆମେରିକା ସହ ବର୍ତ୍ତମାନ ଭାରତ ଭୋଗିବାକୁ ଯାଉଛି, ଏହା ରୁଷ ସହ ମିଶି ଏହାର ସମାଧାନର ରାସ୍ତା ଭାରତ ବାହାର କରିପାରିବ। ଏହା ଏକ ସୁଚିନ୍ତିତ ପଦକ୍ଷେପ ଏବଂ ଯୋଜନା ବୋଲି କୁହାଯାଇପାରିବ। ରୁଷ ପୂର୍ବରୁ ଚାଇନା ମଧ୍ୟ ଅନୁରୂପ ଭାବରେ ଭାରତକୁ ଏକ ପ୍ରକାର ସୂଚନା ପ୍ରଦାନ କରିଥିଲା, ଆବେଦନ ମଧ୍ୟ କରିଥିଲା କି ଏବେ ସମୟ ଆସିଗଲା, ଚାଇନାର ବଜାରକୁ ମଧ୍ୟ ଭାରତ ପାଇଁ ଖୋଲିବାକୁ ପଡ଼ିବ। ଚାଇନା ମଧ୍ୟ ଭାରତ ଠାରୁ ଅନେକ ଗୁଡ଼ିଏ ଜିନିଷ ଆମଦାନୀ କରିବ। ତାହେଲେ ମିଳିତ ଭାବରେ ଦୁଇ ତିନିଟି ଦେଶ ପାଇଁ ପରସ୍ପରକୁ ରାସ୍ତା ଖୋଲିବାର ଯେଉଁ ସମୀକରଣ, ଏହା ହିଁ ବଦଳା ସମୀକରଣ ଏବଂ ଏହା ହିଁ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ଏହି ସମୀକରଣ ରୁଷ ଏବଂ ଚୀନ ବଦଳାଇବା ପାଇଁ ବାଧ୍ୟ ହୋଇଛନ୍ତି। କାରଣ ଭାରତ ହେଉଛି ଏବେ ସେମାନଙ୍କ ପାଇଁ ଏକ ଭରସାର ବିନ୍ଦୁ। ରୁଷ ପାଇଁ ତ ବହୁ ପୂର୍ବରୁ କୋଭିଡ ସମୟରେ ଏବଂ ଏହା ପରେ ପରେ ୟୁକ୍ରେନ ସହ ଯୁଦ୍ଧ ବେଳେ ମଧ୍ୟ ଯେଉଁ ଅର୍ଥନୈତିକ ସଙ୍କଟରେ ରୁଷ ପଡ଼ିଥିଲା, ଏଥିରୁ ପ୍ରାୟ ରୁଷକୁ ଉଦ୍ଧାର କରିବା ପାଇଁ ଭାରତର ଯୋଗଦାନ ଅଧିକ। ଆଉ ଏବେ ମଧ୍ୟ ରୁଷ ଅନୁରୂପ ଭାବରେ ଆଉ ଏକ ବଡ଼ ବିପଦର ସାମ୍ନା କରିବାକୁ ଯାଉଛି। ରୁଷ ନିଜର ତୈଳ ଏବଂ ଗ୍ୟାସ୍ ବିକ୍ରି କରି ଅର୍ଥନୀତି ସଜାଡ଼ିଥାଏ। ଡୋନାଲ୍ଡ ଟ୍ରମ୍ପ କ'ଣ କଲେ ନା, ସବୁ ଦେଶ ଉପରେ ଯେଉଁଭଳି ଭାବରେ ଆମଦାନୀ ଶୁଳ୍କ ବା ପାଲଟା ଶୁଳ୍କକୁ ବସାଇ ଦେଲେ, ଏଥିରେ କୁହାଗଲା କି ଖୁବ୍ ଶୀଘ୍ର ବିଶ୍ୱର ଅନେକ ଦେଶରେ ମାନ୍ଦାବସ୍ଥା ଦେଖିବାକୁ ପଡ଼ିବ। ମାନ୍ଦାବସ୍ଥା ଅର୍ଥାତ୍ ଲୋକମାନେ ସେତିକି ଟଙ୍କା ଖର୍ଚ୍ଚ କରି ବଜାରରୁ ଜିନିଷ କିଣିବେ ନାହିଁ ଏବଂ ଦରଦାମ ବଢ଼ିବା ଏବଂ ମାନ୍ଦାବସ୍ଥା ଆସିବା ନିଶ୍ଚିତ ପକ୍ଷରେ ଉତ୍ପାଦ ପାଇଁ ଏକ ବଡ଼ କ୍ଷତିକାରକ ଜିନିଷ। କାରଣ ଏଥିରେ କ'ଣ ହୁଏ ନା, ଡିମାଣ୍ଡ ନଥାଏ। ଯେଉଁ ଜିନିଷର ଡିମାଣ୍ଡ ବା ଆବଶ୍ୟକ ନଥାଏ, ସେଇ ଜିନିଷର ଦାମ ତ ଖସିବା ସ୍ୱାଭାବିକ କଥା। ବୁଝନ୍ତୁ, ଯଦି ମାନ୍ଦାବସ୍ଥା ବଢ଼ିଯାଏ, ତାହେଲେ ଏବେ ତ ସେୟାର ବଜାର ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଧାତବ ସାମଗ୍ରୀର ଦରଦାମ ମଧ୍ୟ କମିବା ଦେଖାଦେବ ଏବଂ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତେଲ ଆଦିର ଦର କମିବାରେ ବି ଲାଗିଛି। ଯାହା ସବୁଠୁ ବଡ଼ କଥା ହେଲା କି ରୁଷ ପାଇଁ ଚିନ୍ତାର କାରଣ ଏଇଥିପାଇଁ ପାଲଟିଛି କି ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତେଲ ଦର କମିଯାଉଛି, କାରଣ ଏହାର ଆବଶ୍ୟକତା ଲୋକମାନେ ସେଭଳି ମାତ୍ରାରେ କିଣିବା ପାଇଁ ସମର୍ଥ ହେଉନାହାନ୍ତି। ତା ଛଡ଼ା ଏଥିରେ ଯେଉଁ ତେଲ ଉତ୍ପାଦ କଣ୍ଟ୍ରି, ଯାହାକୁ ଓପେକ୍ ବୋଲି କୁହାଯାଏ, ଏଇ ଦେଶମାନେ, ଖାସ କରି ମଧ୍ୟପ୍ରାଚ୍ୟ ରାଷ୍ଟ୍ରମାନେ ଯେଉଁମାନେ ତେଲ ବିକ୍ରି କରନ୍ତି, ଏଇ ଦେଶମାନେ ଅଚାନକ ଘୋଷଣା କରିଛନ୍ତି କି ଏମାନେ ରୀତିମତ ଭାବରେ ଏବେ ତେଲ ଉତ୍ପାଦକୁ ବଢ଼ାଇ ଦେବେ ଅନ୍ତରାଷ୍ଟ୍ରୀୟ ବଜାର ପାଇଁ। ଆଚ୍ଛା, ତେଲ ଉତ୍ପାଦ ବଢ଼ି ତ ଯିବ, କିନ୍ତୁ ଖରିଦ କରିବ କିଏ? କାରଣ ସବୁଆଡ଼େ ଯଦି ମାନ୍ଦାବସ୍ଥା, ଗ୍ରାହକମାନଙ୍କ ପାଖରେ ଟଙ୍କା ନଥିବ ଖର୍ଚ୍ଚ କରିବା ପାଇଁ, ତ ଏଥିମଧ୍ୟରେ କ'ଣ ହେବ? ଉତ୍ପାଦ ବଢ଼ିଯିବ, ସାମଗ୍ରୀର ଉତ୍ପାଦ ବଢ଼ିବ, ଆବଶ୍ୟକ ନଥିବ ବା ଡିମାଣ୍ଡ ନଥିଲେ ଏଇ ସାମଗ୍ରୀର ଦାମ ଅଚାନକ ମାତ୍ରାରେ ତଳକୁ ଖସିବା ସୁନିଶ୍ଚିତ କଥା। ଏଇଥିପାଇଁ ରୁଷ ମଧ୍ୟ ବୁଝିଗଲାଣି କି ରୁଷ ହେଉଛି ତେଲ ଏବଂ ଧାତବ ସାମଗ୍ରୀ ବିକ୍ରି କରୁଥିବା ଦେଶ। ଅନ୍ତର୍ଜାତୀୟ ସ୍ତରରେ ଯଦି ଏହାର ଦାମ ଖସିଯାଏ, ତାହେଲେ ଏହା ରୁଷ ଅର୍ଥନୀତି ପାଇଁ ଏକ ଜବରଦସ୍ତ ଝଟକା ହେବ। ଏକ ତ ୟୁକ୍ରେନ ଯୁଦ୍ଧ, ଦୁଇରେ ଏଭଳି ଏକ ପରିସ୍ଥିତି। ଏଥିରୁ ନିସ୍ତାର ପାଇବା ପାଇଁ ପୁନର୍ବାର ରୁଷ ଭାରତ ସହ ଏକ ବାଣିଜ୍ୟିକ ସମ୍ପର୍କ ଏମିତି ଯୋଡ଼ିବାକୁ ଚାହୁଁଛି କି ଉଭୟ ଦେଶ ବାଣିଜ୍ୟରେ ବା ବ୍ୟାପାରରେ ନିଶ୍ଚିତ ମାତ୍ରାରେ ପରସ୍ପରର ଟେକ୍ନୋଲୋଜିକୁ ଆଦାନ ପ୍ରଦାନ କରି ଏଥିରେ ଲାଭ ପାଇବେ। ଚାଇନା ମଧ୍ୟ ଏକଥା ବୁଝିସାରି ଭାରତକୁ ଅନୁରୂପ ଭାବରେ ଆବେଦନ କରିଛି। ଏଇଥିପାଇଁ କିଛି ଦିନ ତଳେ ଡ୍ରାଗନ ଏବଂ ହାତୀର ନୃତ୍ୟ ମିଳିତ ଭାବରେ ହେଉ, ଏକଥା ଖୋଦ୍ ଚାଇନାର ରାଷ୍ଟ୍ରଦୂତ ପ୍ରକାଶ କରିଛନ୍ତି। ଚାଇନାର ବଜାର ମଧ୍ୟ ଏବେ ଭାରତ ପାଇଁ ଖୋଲିବ, ଚାଇନା ମଧ୍ୟ ଭାରତ ସହ ବ୍ୟାପାର କରିବ। ତ ଅନୁରୂପ ଭାବରେ ରୁଷ, ଭାରତ, ଚୀନ ମିଳିତ ଭାବରେ ଏକ ବ୍ୟାପାରିକ ସମୀକରଣକୁ ବଦଳାଇବା ପାଇଁ ବର୍ତ୍ତମାନ ସ୍ଥିତିରେ ଆସି ପହଞ୍ଚିଛନ୍ତି। ତେବେ ଦେଖାଯାଉ ଆଗାମୀ ଦିନରେ ଖାସ କରି କ'ଣ ପରିସ୍ଥିତି ପରିବର୍ତ୍ତନ ହେଉଛି, ବ୍ୟାପାରକୁ ନେଇ ରୁଷ ଏବଂ ଚୀନ ଭାରତକୁ ନେଇ କ'ଣ ଚିନ୍ତା କରୁଛନ୍ତି, ଏମାନଙ୍କର ସମୀକରଣ କେମିତି ବଦଳୁଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।